କେବେ କମିବ କରୋନା ଭାଇରସର ସଂକ୍ରମଣ? ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ ଅଛି ରାଜ୍ୟରେ କୋଭିଡ ସଂକ୍ରମଣ। ପ୍ଲାଟ୍ୟୁ ଅର୍ଥାତ୍ ଗୋଟିଏ ସମତଳ ସ୍ଥିତି, ଯାହାକି ଦୈନିକ ସଂକ୍ରମଣର ସଂଖ୍ୟା ଚିହ୍ନଟ ହେଉଛି ଗତ କିଛି ଦିନ ଧରି। ମହାମାରୀ ସବୁବେଳେ ଏପରି ଗୋଟିଏ ନିର୍ଦ୍ଦିଷ୍ଟ ପ୍ଲାଟୁରେ ପହଞ୍ଚିବା ପରେ ତାହା କମିଥାଏ ଏବଂ ରାଜ୍ୟରେ କ୍ରମାଗତ କିଛି ଦିନ ହେଲାଣି ସଂକ୍ରମଣ 6000ରୁ 6500 ଭିତରେ ହିଁ ସ୍ଥିର ରହୁଛି। ଏହାକୁ ଦେଖି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ସଂକ୍ରମଣ ହ୍ରାସ ପାଇପାରେ। ତେବେ ଆଗକୁ ଦେଖିବାକୁ ମିଳିପାରେ କି ସଂକ୍ରମଣର ଡାଉନଫଲ୍? କିନ୍ତୁ ଆରମ୍ଭରୁ ସଚେତନ କରାଯାଉଥିବା କୋଭିଡ ନିୟମ ମାନିଲେ ବିନା ଲକଡାଉନରେ କୋଭିଡକୁ ହରାଇ ହେବ ବୋଲି ଦୋହରାଇଛନ୍ତି ପୁଣି ଥରେ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ ଗୋଟାଏ ସପ୍ତାହ ଦେଖନ୍ତୁ, ସେଇ ପାଖାପାଖି 6000ରୁ 6500 ଭିତରେ ରହିଛି। ତାମାନେ ପ୍ଲାଟ୍ୟୁ ଯେହେତୁ ଏଇଟା ପାଖାପାଖି ଗୋଟାଏ ଲେଭେଲରେ ରହୁଛି, ଆମେ ଭାବିବା ଯେ ପ୍ଲାଟ୍ୟୁ ଷ୍ଟେଜରେ ଆସୁଛି, ମାନେ ଏଇ ଏପିଡେମିକ୍ସଟା ପରବର୍ତ୍ତୀ ପର୍ଯ୍ୟାୟରେ କମିବା ଆରମ୍ଭ କରିବ। ଭଗବାନ କରନ୍ତୁ ଯେ ଆଉ ପିକ୍ ନ ହଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ରବି ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ଲାଟ୍ୟୁ ସ୍ଥିତି ବାସ୍ତବରେ କାହାକୁ କୁହାଯାଏ?
ହଁ, ଯେତେବେଳେ ଆମର କେସ୍ ସଂଖ୍ୟା ଗୋଟେ ଗ୍ରାଫରେ ଆମେ ଦେଖଉ ଏବଂ ଗ୍ରାଫଟା ଯେତେବେଳେ ଉଠି ଉଠି ଯାଉଥାଏ ଉପରକୁ ଏବଂ ତାପରେ ଯେତେବେଳେ ଗୋଟେ ସମତଳ ଅବସ୍ଥା, ଗୋଟେ ପାରାଲାଲ ଆସେ, ବେସ୍ ଲାଇନ ସାଙ୍ଗରେ ଗୋଟେ ସମାନ୍ତର ରେଖା ଆସେ, ସେତେବେଳେ ଆମେ ତାକୁ ପ୍ଲାଟୁ ବୋଲି କହୁ।
ସେ ପ୍ଲାଟୁର ଅର୍ଥ କ'ଣ ବାସ୍ତବରେ? ଯଦି କରୋନା ସବୁବେଳେ ଏବେ ଯେଉଁ ଆଶଙ୍କା କରାଯାଉଥିଲା, ଏବେ ଯାହା ଅନୁମାନ କରାଯାଉଛି, ତାହା ମଧ୍ୟରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି? ପ୍ଲାଟୁ ପରେ କମିବ କରୋନା ସଂକ୍ରମଣ?
ସାଧାରଣତଃ କମିଥାଏ, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ମୁଁ କହିବି ଏଇଟା ଗୋଟେ ଆତ୍ମସନ୍ତୋଷ ବା ଆତ୍ମତୃପ୍ତିର ବେଳ ନୁହେଁ। ଏଥିରେ ଆତ୍ମସନ୍ତୋଷ କରିବାର କିଛି ନାହିଁ, କାରଣ ସେଇ 6000ରୁ 6700 ଭିତରେ ଆମର ବର୍ତ୍ତମାନ କେସ୍ ରହୁଛି ଗତ 4 ଦିନ ହେଲା ମାତ୍ର। ତେବେ କଥା ହଉଛି ଯେ ବର୍ତ୍ତମାନ ଯୋଉ ପଜିଟିଭିଟି ରେଟ୍, ଆମର ଯୋଉ ଟେଷ୍ଟିଂ ହଉଛି, ଟେଷ୍ଟିଂରେ ପଜିଟିଭିଟି ରେଟ୍ ଆମର 16% ଯାଏ ପଳେଇଥିଲା, ଏବେ କମିକିରି ସେଟା 12% ହେଇଛି। କିନ୍ତୁ ଏଠି ଗୋଟେ କଥା ଲକ୍ଷ୍ୟ ରଖିବାର କଥା ଯେ ଆମର ମାତ୍ର 50,000 ଭିତରେ ଆମର ଟେଷ୍ଟିଂ ହଉଛି। ଏ ଟେଷ୍ଟିଂକୁ 1 ଲକ୍ଷରୁ ଉପରେ କରିବା ଆବଶ୍ୟକ ରହିଛି ଏବଂ ସେଥିପାଇଁ ମୁଁ ଗୋଟିଏ ଛୋଟିଆ ଉଦାହରଣ ଦଉଛି। ଗୋଟେ ଛୋଟିଆ ଜାଗା ଚମ୍ପୁଆ, ଆପଣ ଜାଣିଥିବେ, କେଉଁଝର ଜିଲ୍ଲା, ସେଠି ବିହାର ବର୍ଡର, ସେ ସ୍ଥାନ ଗୋଟେ ଛୋଟିଆ ଜାଗା, ସେଠି ଘରେ ଘରେ ବର୍ତ୍ତମାନ ରୋଗୀ, ରୋଗୀ ମାନେ ଜର ରୋଗୀ। ସେ ଜର ରୋଗୀ ମାନଙ୍କ ଭିତରୁ 4 ଜଣ ବ୍ୟକ୍ତି କୋଭିଡ ପଜିଟିଭ ଡିକ୍ଲେୟାର ହେଇକିରି ମୃତ୍ୟୁବରଣ କରିଛନ୍ତି। ଯଦି ଆମେ ତାକୁ ଜକ୍ସଟାପୋଜ କରିବା ଆମର ମୃତ୍ୟୁ ହାରରେ, ମୃତ୍ୟୁ ହାର ଆମର 1.5 ଏମିତିଆ ରହୁଛି, 1.5 ହାରାହାରି ରହୁଛି। ଯଦି ସେଇ ଅନୁସାରେ ଆମେ ତାକୁ ଜକ୍ସଟାପୋଜ କରିବା, ତାହେଲେ 600 ରୋଗୀ ହବା କଥା ସେଠି, ହାରାହାରି କଥା ମୁଁ କହୁଛି।
ଆଜ୍ଞା, ବର୍ତ୍ତମାନ ମଧ୍ୟ କେନ୍ଦୁଝରରେ 681 ଆକ୍ଟିଭ କେସ୍ ଅଛି ଗତ 24 ଘଣ୍ଟା ଭିତରେ ମଧ୍ୟ କେନ୍ଦୁଝରରେ।
ସମ୍ପୂର୍ଣ୍ଣ କେଉଁଝରରେ, ମୁଁ କେବଳ ଗୋଟିଏ ସବଡିଭିଜନ କଥା କହୁଛି।
ଆଜ୍ଞା।
ସୋ ସେଠି ବର୍ତ୍ତମାନ ମୁଁ ଯେତିକି ଖବର ପାଇଛି, ସେଠି ବର୍ତ୍ତମାନ ଘରେ ଘରେ ଜର ରୋଗୀ ଅଛନ୍ତି ଏବଂ ସନ୍ଦେହ କରାଯାଉଛି, କାରଣ ସେମାନେ କଣ୍ଟାକ୍ଟରେ ଆସିଛନ୍ତି, ସେମାନେ କଣ୍ଟାକ୍ଟରେ ଆସିଛନ୍ତି। କିନ୍ତୁ ଆମର ଯୋଉ ସାମାଜିକ ବ୍ୟବସ୍ଥା, ଲୋକମାନଙ୍କର ଗୋଟେ ହେୟ ଜ୍ଞାନ ହଉଛି ଏଇ କରୋନା ରୋଗୀମାନଙ୍କୁ, ସେମାନଙ୍କୁ ଆଇସୋଲେସନରେ ରଖି ସେମାନଙ୍କର ଯତ୍ନ ନେବା କଥା। ଆଇସୋଲେସନରେ ରଖି
ଆପଣଙ୍କୁ ଲାଗୁଛି ଏବେ ଯେ ପୂର୍ବରୁ ଯିଏ କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ ତାଙ୍କୁ ବ୍ୟବସ୍ଥା ଯେଭଳି ଥିଲା ବର୍ତ୍ତମାନ ସମୟରେ ସେଭଳି ଅଛି?
ବର୍ତ୍ତମାନ ଅବସ୍ଥାରେ ଯାହା ଅଛି ସେଇଟା ଆମର ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଇଏ ହାରାହାରି ସନ୍ତୋଷଜନକ ଅଛି। ଏବଂ ଆମର ଗୋଟିଏ ଇଏ ହଉଛି ଅକ୍ସିଜେନ, ଯୋଉଥିପାଇଁ ସବୁଆଡେ ହାହାକାର, ସେଠି ଆମେ ଅକ୍ସିଜେନରେ
ସଂକ୍ରମଣ ପରେ ଜଣେ ବ୍ୟକ୍ତି ବାହାରକୁ ଯଦି ବାହାରି ବୁଲେ, ତେବେ ବର୍ତ୍ତମାନ ସମୟରେ ଚିହ୍ନଟ କରିବା ସହଜ ହେବ କି ଡକ୍ଟର ରଥ?
ବର୍ତ୍ତମାନ ସମୟରେ ଯଦି ସେ ବାହାରକୁ ବୁଲେ, ତାକୁ ଚିହ୍ନଟ କରିବେ କେମିତି?
ହଁ, କାରଣ ହୋମ ଆଇସୋଲେସନର ସୁବିଧା ଅଛି, ହୋମ ଆଇସୋଲେସନରେ ପ୍ରପର ଟ୍ରାକିଂ ହଉଥିବ ସବୁ ଜାଗାରେ, ଇଏ ତ ସମ୍ଭବ ନୁହଁ।
ସେଇଟା ହେଇପାରୁନି। ଯଦି ଏଭଳି ଗୋଟେ ବ୍ୟବସ୍ଥା କରାଯାଆନ୍ତା, ଗୋଟେ ଫିଭର ସର୍ଭେ ଯଦି କରାହୁଅନ୍ତା, ଯେମିତି ଆମେ ମ୍ୟାଲେରିଆରେ କରୁଥିଲୁ, ଫିଭର ଘର ଘର ବୁଲିକିରି ଆମର ଆଶାକର୍ମୀ, ଆମର ଏଏନଏମ କର୍ମୀ, ଆମର ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଏମାନେ ସବୁ ଯାଇକିରି ଘର ଘର ବୁଲିକିରି ସକାଳୁ ପଚାରୁଥିଲେ, ତମ ଘରେ କିଏ ସେ ଜ୍ୱର ରୋଗୀ ଅଛନ୍ତି କି? ବର୍ତ୍ତମାନ ଏଇ ସବୁ ଯୋଉ ଗ୍ରାମାଞ୍ଚଳ, ମୁଁ ପ୍ରଥମରୁ କହି ରଖିଛି, ଗ୍ରାମାଞ୍ଚଳ, ଓଡିଶାର ଗ୍ରାମାଞ୍ଚଳରେ ରହଣି ବ୍ୟବସ୍ଥା ଯେମିତି, ସେଥିରେ ଯଦି ବ୍ୟାପକ ହେଇଗଲା ତାହେଲେ ଅବସ୍ଥା ଖୁବ ଅସମ୍ଭାଳ ହେଇଯିବ। ମୋର ତ ସନ୍ଦେହ ହଉଛି, ବର୍ତ୍ତମାନ ଯୋଉ 6000 କେସ୍ ଦେଖାଯାଉଛି, ଯୋଉଗୁଡାକ ରେଜିଷ୍ଟର୍ଡ କେସ୍ ଡିଟେକ୍ଟ ହେଇଛନ୍ତି, ପଜିଟିଭ ହେଇକିରି ଡିଟେକ୍ଟ ହେଇଛନ୍ତି, ସେମାନଙ୍କ ଅପେକ୍ଷା ସଂଖ୍ୟା ଯଥେଷ୍ଟ ଅଧିକ ଥିବ। ଯଦି ଆମର
କାରଣ ଗତଥରର ଅନୁଭୂତି ମଧ୍ୟ ଅଛି ଯେ କଣ ଟାବଲେଟ ଖାଇଲେ କରୋନା ଭଲ ହେଇପାରେ ବା ସୁସ୍ଥ ହୋଇ ଲୋକମାନେ ଫେରିଛନ୍ତି। ଡାକ୍ତରଙ୍କ ପ୍ରେସକ୍ରିପସନ ଅନୁସାରେ ବର୍ତ୍ତମାନ ମଧ୍ୟ ରୋଗୀ ସିଧାସଳଖ ଔଷଧ କିଣି ଖାଇପାରୁଥିବେ, ଡକ୍ଟର ରଥ?
ନାଇଁ, ବର୍ତ୍ତମାନ ସେଇ ପାରାସିଟାମଲ ହିଁ ଏକମାତ୍ର ରୋଗୀ, ବାକି ଅନ୍ୟାନ୍ୟ କୌଣସି ଔଷଧ ଉପରେ ମୋର
ଓକେ, ଡକ୍ଟର ରଥ, ଇଏ ଗୋଟେ ଠିକ ଅଛି, କିନ୍ତୁ ବିଶେଷଜ୍ଞଙ୍କର ଏ ଆକଳନ ଏବଂ ବର୍ତ୍ତମାନ ଲୋକଙ୍କର ସଚେତନତା ଭିତରେ ଇଏ ଗୋଟେ ବଡ଼ ପାର୍ଥକ୍ୟ ରହିଯିବ କି ଯେ ବାସ୍ତବରେ କରୋନା କେବେ କମିବ, ନା କେବଳ ଏ ପ୍ଲାଟୁ ସ୍ଥିତିରେ ଆମେ ଦେଖିବା, ପୁଣି ଥରେ ଗୋଟେ ଡାଉନଫଲ୍ ଦେଖିବା, ନହେଲେ ଉପରକୁ ଯିବାକୁ ଚିତ୍ର ଦେଖୁଥିବା?
ନାଇଁ, ଆମେ ନିଶ୍ଚିତ ଭାବରେ ଗୋଟେ ପଜିଟିଭରେ ଆଶା ରଖିବା, କିନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥା ଅଛି, ଯାହା ମୁଁ ଖବର ପାଉଛି, ଯାହା ମୁଁ ଦେଖୁଛି, ଇଏ ଯଥେଷ୍ଟ ନୁହେଁ। ଆମର ଓଡିଶା ଏପର୍ଯ୍ୟନ୍ତ ଖୁବ ଭଲ କାମ କରିଛି। ଆହୁରି ଭଲ ହବ ଯଦି ଗୋଟେ ଫିଭର ସର୍ଭେ କରାଯାଏ ଏବଂ ଘର ଘର ବୁଲି ଆମେ ସାମ୍ପଲ ସଂଗ୍ରହ, ଯୋଉଠି ଯୋଉଠି ଫିଭର ଅଛି ସେଠି ସାମ୍ପଲ ସଂଗ୍ରହ କରିବା, ତାହେଲେ ଆମେ ଅଧିକ କେସ୍ ପାଇବା ଏବଂ ସେମାନଙ୍କର ବିଧିବଦ୍ଧ ବ୍ୟବସ୍ଥା ବି କରାଯାଇ ପାରିବ। ନଚେତ ଏଇଭଳି ଭାବରେ ଅନେକ କ୍ଷେତ୍ରରେ ଗୋଟିଏ ଗୋଟିଏ ଚମ୍ପୁଆରେ ଯୋଉମାନେ ମରିଛନ୍ତି ସେମାନେ ସବୁ ଯୁବକ ଯୁବତୀ। ତେଣୁ
ଦେଶର ବଡ ଭାଗ ମଧ୍ୟ ଯଦି କରୋନା ସଂକ୍ରମିତ କେହି ଚିହ୍ନଟ ହେଉଥାନ୍ତି, ତାହେଲେ ମଧ୍ୟ ସେ 15ରୁ 40 ବର୍ଷ ବୟସରେ ମଧ୍ୟରେ ରହୁଛନ୍ତି। ଡକ୍ଟର ରଥ, ବର୍ତ୍ତମାନ ପରିସ୍ଥିତିରେ ଇଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଗୋଟିଏ ପଟେ ମେ 15 ପରେ ଯେମିତିକି ସୂତ୍ର ଆକଳନ କରୁଛି ଆଇଆଇଟି ଆପଣଙ୍କର ହାଇଦ୍ରାବାଦ, ପୁନେରେ ଯୋଉ ଆକଳନକୁ ଦେଖୁଥିଲେ ଆପଣ, କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ ଗୋଟିଏ ଚିତ୍ର ଆମେ କମିବାର ଦେଖିବା ନା ପୁଣି ଥରେ ଯେଉଁଭଳି, କାରଣ କୋଉଠି ଲକଡାଉନର ସମାଧାନରେ ନାହିଁ, ଅନେକ ରାଜ୍ୟ କେଉଁଠି କେଉଁଠି କଟକଣାକୁ ଲାଗୁ କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ତା ସପକ୍ଷରେ ହିଁ ନାହାନ୍ତି, ତ ପୁଣି ଥରେ ଲୋକଙ୍କ ଢିଲା ତାକୁ ଆଗକୁ ନେଇପାରେ କି?
ନାଇଁ, ମୁଁ ମଧ୍ୟ ସଟଡାଉନର ବା ଲକଡାଉନର ପୁନର୍ବାର ସଟଡାଉନ ଏବଂ ଲକଡାଉନରେ ଏଥିରେ ଲୋକ ବହୁତ ବ୍ୟତିବ୍ୟସ୍ତ ହେଇଛନ୍ତି ଏବଂ ଆମର ଅର୍ଥନୀତି ବହୁତ ଦୁର୍ବଳ ହେଇଛି। କିନ୍ତୁ ଏଇଠି ମୁଁ କହି ରଖିବି ଯେ ଯୋଉ ତିନୋଟି ଅସ୍ତ୍ର ଲୋକଙ୍କୁ ଦିଆଯାଇଛି, ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ଏଇ ଯୋଉ ତିନୋଟି ଅସ୍ତ୍ର ଦିଆଯାଇଛି, ଏ ତିନୋଟି ଅସ୍ତ୍ରକୁ ସମସ୍ତେ କଡାକଡି ଭାବରେ ସମସ୍ତଙ୍କ ଉପରେ ଲାଗୁ ହେବା ଦରକାର ଏବଂ ଯିଏ ଏଥିରୁ ଇଏ କାମ ଇଏ କରୁନାହିଁ ବା ଏଥିରେ ବାଧା ସୃଷ୍ଟି କରୁଛି, ସେମାନଙ୍କୁ କଠିନରୁ କଠିନ ଦଣ୍ଡ ବ୍ୟବସ୍ଥା ସେମାନଙ୍କ ପାଇଁ ରଖାଯିବା ଦରକାର।
ଓକେ, ଡକ୍ଟର ରବି ରଥ, କେବଳ ଗ୍ରାଫରୁ ଆମେ ଚିତ୍ରକୁ ଦେଖିଲେ ଏହା ପ୍ଲାଟୁ ସ୍ଥିତି ବୋଲି କହୁଛେ, କାରଣ ପ୍ଲାଟୁ ସ୍ଥିତିକୁ ବଜାୟ ରଖିବାକୁ ହେଲେ ତାକୁ ତା ପାଇଁ ବହୁତ କିଛି କରିବାକୁ ପଡିବ। ପ୍ଲାଟୁ ସ୍ଥିତି ଉପରେ କଣ୍ଟ୍ରୋଲ କାହାର?
ଦେଖନ୍ତୁ, ଆମେ ପ୍ରଥମ କଥା ତ ମୁଁ ରାଜି ହେବି ନାହିଁ ଏଇ ଯୋଉ ୟାକୁ ପ୍ଲାଟୁ ବୋଲି କହିବା ପାଇଁ, କାରଣ ମାତ୍ର 4 ଦିନ ଭିତରେ ଏଇ ଯୋଉ ଅବସ୍ଥା ଆମେ ଦେଖିଛେ, 6000ରୁ 6700 ଭିତରେ ଏ ଭ୍ୟାରି କରୁଛି, ୟାକୁ ମୁଁ ପ୍ଲାଟୁ ବୋଲି ବର୍ତ୍ତମାନ ଅବସ୍ଥାରେ କହିବିନି। ଏଇଥିପାଇଁ କହିବିନି ଯେ ବର୍ତ୍ତମାନ ଭାରତରେ ଏଇଟା ପ୍ୟାଣ୍ଡେମିକ, ଏଇଟା କୌଣସି ଗୋଟେ ଆଞ୍ଚଳିକ ଭାବରେ ଏଇଟା ବ୍ୟାପିନି, ଏଇଟା ପ୍ୟାଣ୍ଡେମିକ। ସାରା ଭାରତରେ ଯେତେବେଳେ କେସ୍ ବଢୁଛି, ମୁଁ କେବଳ ଓଡିଶାକୁ ନେଇ, ଓଡିଶାର ସ୍ଥିତିକୁ, ଏଇ 4 ଦିନର ସ୍ଥିତିକୁ ନେଇ ୟାକୁ ମୁଁ ପ୍ଲାଟୁ ବୋଲି କହିପାରିବି ନାହିଁ।
ଅର୍ଥାତ୍ ଯଦି ଆଗକୁ ଆଉ କିଛି ଫିଗର ଦେଖିବା, ବଢୁଥିବା ସଂଖ୍ୟା ଯଦି ଆସିବ, ତେବେ କ୍ରମାଗତ ସେଇ ଫିଗରକୁ ଦେଖି ଆଉ ଗୋଟେ ପ୍ଲାଟୁ ମଧ୍ୟ ହୋଇପାରେ, ଡକ୍ଟର ରଥ?
ହଁ, ନିଶ୍ଚିତ। ପ୍ଲାଟୁ ହବନି, ଇଏ ଆହୁରି ବଢିବ କେସ୍। ଦେଖନ୍ତୁ, ଆମର ଯଦି ଆମେ ବଢେଇ ଦଉଛେ ଟେଷ୍ଟିଂ, ଆମେ ଯଦି ବଢେଇ ଦଉଛେ, ତାହେଲେ ଟେଷ୍ଟିଂ ସଂଖ୍ୟା ବଢିବା ସାଥେ ସାଥେ ତା ସାଙ୍ଗରେ ଆବସଲ୍ୟୁଟ ନମ୍ବର ସଂଖ୍ୟା ହୁଏତ ରେଟ୍, ପଜିଟିଭିଟି ରେଟ୍ କମିପାରେ, କିନ୍ତୁ ଆବସଲ୍ୟୁଟ ନମ୍ବରଟା ବଢି ବଢିଯିବ। ତେଣୁ ଆମେ ଏଇ ଯୋଉ 6000 6700 ୟାରି ଭିତରେ ଆମେ ରଖୁଛେ, ସେଇଟା ହୁଏତ 10,000 15,000କୁ ଚାଲି ଯାଇପାରେ। ଇଏ ଇଏ ଆଶଙ୍କା ରହିଛି ଏବଂ କେସ୍ ଅଛନ୍ତି ଏକଥା ନିଶ୍ଚିତ। ଯଥେଷ୍ଟ ପରିମାଣରେ ଆମର ଟେଷ୍ଟିଂ ହେଇପାରୁନି ଏବଂ ସେଥିପାଇଁ ଯଦି 24 ଘଣ୍ଟିଆ ଟେଷ୍ଟିଂ ବ୍ୟବସ୍ଥା କରାଯାଆନ୍ତା, 3 ସିଫ୍ଟରେ ଯଦି କାମ କରାଯାଆନ୍ତା, ତାହେଲେ ଏଥିରେ ବେଟର ହୁଅନ୍ତା। ଏବଂ ଏଥିପାଇଁ ଆମେ ଟେକ୍ନିସିଆନ ମାନଙ୍କୁ କିଛି କିଛି ତାଲିମ ଦେଇକିରି ଆମେ ତାଙ୍କୁ ରିକ୍ରୁଟ କରିପାରିବା ଡେଲି ୱେଜ ବେସିସରେ।
ଠିକ ଅଛି।
ଏବଂ
ଡକ୍ଟର ରଥ, ଯେ କେବେ କମିବ କରୋନା, ଏ ପ୍ରଶ୍ନର ଉତ୍ତର କ'ଣ ରଖିବେ?
ମୋର ଯାହା ଅନୁମାନ, ଇଏ 1921 ମସିହା ଶେଷ ପର୍ଯ୍ୟନ୍ତ ଇଏ ରହିବ ଏବଂ ଏଇଟା ଆମର ସେପ୍ଟେମ୍ବର ଅକ୍ଟୋବର ଯାଏଁ ଇଏ ବଢିବାର ଆଶଙ୍କା ରହିଛି।
2021 ମସିହା।
ଯଦି ଆମେ ଉପଯୁକ୍ତ ଭାବରେ ତାକୁ କଣ୍ଟ୍ରୋଲ ନ କରିବା ଏବଂ ଜନସମାଜ ସଚେତନ ହେଇ ସଜାଗ ରହି ୟାକୁ ଗୁରୁତର ଦେଶ ସମସ୍ୟା ବୋଲିକି ଭାବି ଏବଂ ନିଜର କର୍ତ୍ତବ୍ୟ ଏଥିପ୍ରତି ଯାହା ରହିଛି ଏଇ ପ୍ରୋଟୋକଲକୁ ପାଳନ କରି ଯଦି ନ ରହିବା, ତାହେଲେ ଇଏ ସେପ୍ଟେମ୍ବର ଯାଏଁ ଇଏ ବ୍ୟାପକ ହବ ଏବଂ ତା ଭିତରେ ଅନେକ ଲୋକ ଟୀକା ପାଇଯାଇଥିବେ ଏବଂ ଟୀକା ଗ୍ରହଣକୁ ତ୍ୱରାନ୍ୱିତ କରିବାକୁ ହବ, ଟୀକା ଗ୍ରହଣକୁ ଯଥେଷ୍ଟ ୟାର ଗତିକୁ ଆହୁରି ତୀବ୍ରତର କରିବାକୁ ହବ, ବେଗକୁ ବଢେଇବାକୁ ହବ, ତାହେଲେ ଯାଇ ୟାକୁ ଆମେ କଣ୍ଟ୍ରୋଲ କରିପାରିବା। ଏବଂ ଏଇଟା ହାରାହାରି ଧରନ୍ତୁ ଜୁନ, ଜୁଲାଇ, ଅଗଷ୍ଟ ଯାଏଁ ଇଏ ବଢିବ ବା ଏଇ 2 ଲକ୍ଷ 2.5 ଲକ୍ଷ 2 ଲକ୍ଷ 2.5 ଲକ୍ଷ ସାରା ସମଗ୍ର ଭାରତରେ ଏଇ ଅବସ୍ଥାକୁ ଆସିବ, ତାପରେ ଇଏ ଗ୍ରାଫ ତଳକୁ ଖସିବ।
ବହୁତ ଧନ୍ୟବାଦ ସାର୍। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ପ୍ଲାଟୁ ସ୍ଥିତିରେ ରହିଥିବା କରୋନା ଗ୍ରାଫ ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ କେଉଁ ଚିତ୍ର ଆଣିବ? ବର୍ତ୍ତମାନ ପ୍ଲାଟୁ ପରେ ରାଜ୍ୟରେ ସଂକ୍ରମଣ କମିବ ନା ତା ପରବର୍ତ୍ତୀ ସମୟରେ ଲୋକଙ୍କ ଅବହେଳା ଯୋଗୁଁ ଏ ଗ୍ରାଫ ପୁଣି ଥରେ ଉପର ମୁହାଁ ହେବ, ତାହା ଗୋଟିଏ ଚିନ୍ତାର ବିଷୟ। କିନ୍ତୁ ସହଯୋଗ ଜାରି ରଖିଲେ ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି, ପୁଣି ଥରେ ଯେଉଁ ନିବେଦନ କରିଛନ୍ତି, ତାକୁ ଯଦି ମାନିବେ, ବୋଧହୁଏ ପ୍ଲାଟୁରେ ସ୍ଥିତି ସମାନ ବଜାୟ ରଖିବାରେ ମଧ୍ୟ ସମ୍ଭବ ହୋଇପାରେ।